ଏଇଠି ଯିଏ ଆସିଲା ପୁରୀ ନ୍ୟୁଜ୍ ହବ।
ଟିକେ ଠିଆ ହେଇକି ଦେଇଦିଅନ୍ତୁ।
ମୋବାଇଲ ସବୁ ଆପଣ ମୋବାଇଲ କିଛି ନା, ମୋବାଇଲ ସୁଇଚ୍ ଅଫ୍ କରିଦେଉଛୁ, ଅସୁବିଧା କିଛି ନାହିଁ। ସୁଇଚ୍ ଅଫ୍ ମାନେ ଏଇ ସିନା ଇଏ ହବନି।
ଆଜି ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିହାରୀବନ୍ଧୁ ବାବୁଙ୍କୁ ବ୍ରହ୍ମଗିରିରୁ ସ୍ୱାଧୀନ ପ୍ରାର୍ଥୀ କରାଯାଇଛି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, ଆମର ଯେଉଁ ଆନ୍ଦୋଳନ ଚାଲିଥିଲା, ଖଣି କ୍ଷତିଗ୍ରସ୍ତ ଲୋକଙ୍କର ପଇସା, ସମସ୍ତଙ୍କୁ ମଜବୁତ ପକ୍କା ଘର, ସେ ଆନ୍ଦୋଳନଟା ଏଇ ଇଲେକ୍ସନ ମାଧ୍ୟମରେ ଚାଲିବ। ଲୋକ ଏ ଆନ୍ଦୋଳନକୁ ଲୋକ ପଇସା ଦେବେ ଏବଂ ଏ ଆନ୍ଦୋଳନରେ ଭୋଟ ମଧ୍ୟ ଦେବେ।
ଆପଣ ପୁରୀ ଜିଲ୍ଲା ପ୍ରାକୃତିକ କ୍ରିୟାନୁଷ୍ଠାନ କମିଟିର ଅଛନ୍ତି ସାଧାରଣ ସମ୍ପାଦକ, ତ ଆପଣ ବିହାରୀ ବାବୁ ସ୍ୱାଧୀନ ପ୍ରାର୍ଥୀ କରିବା ପାଇଁ ଆପଣ ସଂସ୍ଥା ପକ୍ଷରୁ କାହିଁକି ନିଆଗଲା ନିଷ୍ପତ୍ତି?
ସରକାର ଯେଉଁ ସରକାର ଶାସନ କରୁଛି, ସେ ସରକାର ଯେହେତୁ ଆମ କଥା ବୁଝିଲା ନାହିଁ, ଆମର ଏତେ ଅଭିଯୋଗ କଲେ ମଧ୍ୟ ତା'ର କିଛି ଗୁରୁତ୍ୱ ରହିଲା ନାହିଁ, ଶେଷରେ ଆମକୁ ନେଇ ଜେଲରେ ପୁରେଇଲା। ତେଣୁ ତା ବିରୁଦ୍ଧରେ ଆମେ ରଣହୁଙ୍କାର ଦେଇ ଆମ କ୍ରିୟାନୁଷ୍ଠାନ କମିଟି ତରଫରୁ ବିହାରୀବନ୍ଧୁ ପଲାଇକୁ ଆମେ ପ୍ରାର୍ଥିତ୍ୱ କରିଛୁ।
ଆପଣ କ୍ରିୟାନୁଷ୍ଠାନ କମିଟି ତରଫରୁ ବିହାରୀବନ୍ଧୁ କେତେ ଭୋଟ ପାଇବେ ବୋଲି ଆପଣ ଆଶା ରଖିଛନ୍ତି?
ଆମେ 80,000 ପରିବାର ଅଛୁ। ଆମେ 80,000 ପରିବାର ତରଫରୁ ଆମେ ଯେହେତୁ ଠିଆ କରିଛୁ, ଆମେ ତେଣୁ ଭୋଟ ସମସ୍ତ ମାନେ ପରିବାରର ସଦସ୍ୟମାନେ ଦେବୁ ବୋଲି ସିଦ୍ଧାନ୍ତ କରି ତାକୁ ଠିଆ କରିଛୁ।
ଆଜ୍ଞା, ଧନ୍ୟବାଦ। ପ୍ରାକୃତିକ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟି ତରଫରୁ ଆପଣଙ୍କୁ ଯେଉଁ ସ୍ୱାଧୀନ ଭାବେ ପ୍ରାର୍ଥୀ କରାଯାଇଛି, ୟା ଉଦ୍ଦେଶ୍ୟରେ ଆପଣ ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କଲେ, କ'ଣ କହିବେ?
ଆମେ ତ ଯେଉଁ ଆନ୍ଦୋଳନ କରୁଥିଲୁ ବା ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ପାଇଁ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳର ଗରିବ ଲୋକମାନେ ନିରାପଦ ଘର ପାଇପାରୁନାହାନ୍ତି, ସେଇ ଆନ୍ଦୋଳନଟାକୁ ଜାରି ରଖିବା ପାଇଁ ବର୍ତ୍ତମାନ ସେମାନେ ସମସ୍ତେ ମିଶିକି ପ୍ରସ୍ତାବ କଲେ ଯେ ବର୍ତ୍ତମାନ ଆମେ ପ୍ରତିଦ୍ୱନ୍ଦିତା କରିବା ଏଇ ବିଧାନସଭା ନିର୍ବାଚନରେ। ତେଣୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ଆମେ ଠିଆ ହେଇଛୁ। ଏଇ ଆନ୍ଦୋଳନଟାକୁ ସଫଳ କରିବା ପାଇଁ ଭବିଷ୍ୟତରେ ଗୋଟେ ମାର୍ଗ ପ୍ରସ୍ତୁତ ହେବ, ସେଥିପାଇଁ ଠିଆ ହେଇଛୁ।
ଆପଣଙ୍କର ଯେଉଁ ଜାଗାରେ ଉପାସନା ମହାପାତ୍ର ଆଉ ଉମାକାନ୍ତ ସାମନ୍ତରାୟ ଲଢ଼ୁଛନ୍ତି, ତ ଆପଣ ଏଥିରେ ସ୍ୱାଧୀନ ପ୍ରାର୍ଥୀ ଭାବେ କେତେ ଦୂର ଆଶା ରଖିଛନ୍ତି ଜିତିବେ ବୋଲି?
ଆମ ସଂଗଠନ ଅଛି। ଆମ ସଂଗଠନ ଯେଉଁ ବନ୍ଧୁମାନେ ବାସ୍ତୁହରା ଅଛନ୍ତି ବା ଘର ପାଇବା ପାଇଁ ଅଛନ୍ତି, ସେମାନେ ତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଅନ୍ୟୁନ 80,000 ଲୋକ। ସେମାନେ ଯଦି ସମସ୍ତେ ଏକାଠି ହେବେ, ଆମେ ଟଙ୍କାରେ କ'ଣ ପ୍ରତିଯୋଗିତା କରିବୁ? ଆମେ ମନରେ ତ ଜିତିବୁ। ଆଉ ଆମେ 80,000 ଲୋକ ଯଦି ପରିବାର ଯଦି ଆମକୁ ସମର୍ଥନ ଦେବେ, ତାହେଲେ ଆମେ ତ ବିଧାନସଭା ନିର୍ବାଚନ ଜିତିଯିବୁ।